ଚିନ୍ତା ବଢ଼ାଉଛନ୍ତି ହାତୀ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ। ବନ ବିଭାଗ ଜଗୁଛି ସତ, ହେଲେ ଲୋକେ ଭୟଭୀତ ଅବସ୍ଥାରେ ଦିନ ବିତାଉଛନ୍ତି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ଦେଖାଦେଇଛି ଏଭଳି ସମସ୍ୟା।
ନାକେ ଦମ୍ କଲେଣି ହାତୀ। କାହା କ୍ଷେତରେ ପଶି ପନିପରିବା ନଷ୍ଟ କରୁଛନ୍ତି ତ କାହା ଖଳାରେ ପଶି ଧାନ ଖାଇଦେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ଗୋଟିଏ ପରେ ଗୋଟିଏ ବନାଞ୍ଚଳରେ। ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳ ଅନ୍ତର୍ଗତ ଗାଙ୍ଗପୁର ସେକ୍ସନରେ ଗତ କିଛି ଦିନ ଧରି 14 ଟିକିଆ ହାତୀପଲ ନିକଟସ୍ଥ ବିଞ୍ଚଣା, ପାଲକଷଣ୍ଢା, ଲୁଣିପଡ଼ା, ବଡ଼ ବୋରସିଙ୍ଗି ଅଞ୍ଚଳରେ ବ୍ୟାପକ ଉପଦ୍ରବ ଚଳାଇଛନ୍ତି। ପ୍ରତିଦିନ ସନ୍ଧ୍ୟା ହେଲେ ହାତୀପଲ ଜଙ୍ଗଲ ଛାଡ଼ି ଅଧିକାଂଶ ସମୟରେ ଗାଁ ମୁହାଁ ହେଉଥିବାରୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ।
ସାର୍, ରାତିରେ ହାତୀ ଆସିଛି ବୋଲି ଜଣେ ମନ୍ଦିର ବାବା ମୋତେ 2ଟା ରାତିରେ ଫୋନ୍ କଲେ, ବାରିପଟେ ଆସୁଛନ୍ତି ଦେଖାଇ ବୋଲି। ମୁଁ ଆସିଲି, ଦେଖିଲି ଯେ ହାତୀ ଆବାଜ କରୁଛି କଟକାଟ କଟକାଟ ମୋର ବାରି ବଗିଚାରେ ହେଉଛି। ମୋ ମାମାଙ୍କୁ ଫୋନ୍ କଲି 3ଟା ବେଳକୁ, ଆଉ ହାତୀ ପଛଆନି ଅଛନ୍ତି କ'ଣ ଦେଖ ବୋଲି। ତାଙ୍କେ କହିଲେ ଯେ ନାଇଁ, ହାତୀ ଅଛନ୍ତି। ମୁଁ ଡର ଭୟରେ ଆସିଲିନି କିଛି। ତାଙ୍କ ପାଖକୁ ଫୋନ୍ କରି 4ଟା ଭିତରେ ହାତୀ ପାସ୍ ହେଇଯାଏ। ମୋର ନଡ଼ିଆ ଗଛ 2ଟା ଭାଙ୍ଗି ଦେଇଛି।
ଧାନ ଖାଇ ଦେଇଛି ଆଉ କଦଳୀ ହାତୀ ଆଉ କଦଳୀ ଗଛ ଭାଙ୍ଗି ଦେଇଛି ଆଉ ସବୁ ନଷ୍ଟ ହେଇଯିବ ଘର ପାଖକୁ। ହଁ, ବାରି ପାଖକୁ।
ଏହା ବ୍ୟତୀତ ଉତ୍ତର ଘୁମୁସର ବନଖଣ୍ଡର ଗାଲେରୀ, ତାରାସିଙ୍ଗି, ମୁଜାଗଡ଼ ବନାଞ୍ଚଳରେ ମଧ୍ୟ ଗତ କିଛି ଦିନ ଧରି 21ଟି ହାତୀ ଉପଦ୍ରବ ଚଳାଇ ଆସୁଛନ୍ତି। ଏପରିକି ହାତୀମାନେ ଅଞ୍ଚଳବାସୀଙ୍କ ଆକ୍ରୋଶର ଶିକାର ହୋଇ ପ୍ରାଣ ହରାଉଛନ୍ତି। ଏଭଳି ସ୍ଥଳେ ବନ୍ୟଜନ୍ତୁଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଧର୍ମାନୁଷ୍ଠାନର ଜଣେ ସନ୍ଥ।
ଗୋଟେ 14ଟିଆ ହାତୀ ଗୋଟେ ପଲ ଆସିଛନ୍ତି। ଆମେ ତ ରାତିରେ ହାତୀ ପଲକୁ ଦେଖିପାରୁନୁ, କିନ୍ତୁ ବିପର୍ଯ୍ୟସ୍ତ କରି ଚାରିପଟେ ଯେଉଁଟା 10-15ଟା ଗୋଟେ ପୁରା ଫଳନ୍ତି ଗଛ ମୋର, ଯେଉଁଟା ହାଇବ୍ରିଡ଼ ଗଛ, ଯେଉଁଟା କଲମୀ ଗଛ, ସେ ଗଛ ସବୁ ନଷ୍ଟ କରିଛନ୍ତି। ତା ସାଙ୍ଗେ 750 ଲିଟର କ୍ୟାପାସିଟି ଥିବାର 2ଟା ପାଣି ଟ୍ୟାଙ୍କ ମଧ୍ୟ ଦଳି ଭୁଷୁଡ଼ିକିରି ନଷ୍ଟ କରିଛନ୍ତି। ଘର ବି ଭାଙ୍ଗିଛନ୍ତି। ସେଠି ବହୁତ କ୍ଷତି କରିଛନ୍ତି। ଗଛ 2-3 ବର୍ଷ ଲାଗିକି ଆମେ ପାଣି, ଜଳସେଚନ, ଖତ ସାର ଦେଇକରି ଗଛକୁ ଯେଉଁ କରିଥାଉଛୁ, ସିଏ ପୁରା ନଷ୍ଟ ହେଇଯାଉଛି।
ଆମ ଅଞ୍ଚଳ ମଧ୍ୟରେ ଯାହାର କିଛି ହାତୀ ମାନେ କ୍ଷତିଗ୍ରସ୍ତ କରୁଛନ୍ତି, ସରକାର ନଦେଲେ ମଧ୍ୟ ଆମ ତରଫରୁ ଯେତିକିଟା ପାରୁ ମଧ୍ୟ ଆମେ ତାକୁ ସହାନୁଭୂତି ସହଯୋଗ କରିବୁ। ତେଣୁ ଏତିକିଟା ସମସ୍ତଙ୍କର ଜୀବ ପ୍ରତି ସମସ୍ତଙ୍କର ଦୟା ହେଉ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ତେଣୁକୁ ଆଉ ଏ ଯେଉଁ ମାନେ ବାଣୁଆ ମାନେ ଯେମିତି ନାଚୁଛନ୍ତି, ଫାୟାରିଂ କରୁଛନ୍ତି, ହଁ, ହାତୀ ଶିକାର କରୁଛନ୍ତି, ସେଇଗୁଡ଼ାକ ମୋଟେ କିଛି ନ କରନ୍ତୁ, ଏ ମୋର ନିବେଦନ। ଜୀବଙ୍କ ପ୍ରତି ଦୟା ରହିଲେ ୟା ଲକ୍ଷ୍ମୀଙ୍କର ଆବାହ କାଳରୁ ମାନେ ମହାଲକ୍ଷ୍ମୀଙ୍କର ହେଲା ବାହନ। ତେଣୁ ଏଠି ଲକ୍ଷ୍ମୀର ଭଣ୍ଡାର ପ୍ରବେଶ କଲା ସିନା ତେଣୁ ଉନ୍ନତି ସିନା, ଅବନତିର ପ୍ରଶ୍ନ ଉଠୁନି।
ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ବନ ବିଭାଗ କହୁଥିବା ବେଳେ ଏ ସଂକ୍ରାନ୍ତରେ କେହି ହେଲେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଗୋଟିଏ ପଟେ ଘୁମୁସର ବନଖଣ୍ଡରେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ଏବଂ ଅନ୍ୟପଟେ ଗାଁ ମୁହାଁ ହାତୀପଲ ବ୍ୟାପକ ଫସଲ ନଷ୍ଟ। ଏନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଚାଷୀମାନେ। ଯଦିଓ ବନ ବିଭାଗ ପକ୍ଷରୁ ହାତୀଙ୍କ ସୁରକ୍ଷା ଏବଂ ଚାଷୀଙ୍କୁ କ୍ଷତିପୂରଣ ଦେବା କଥା କୁହାଯାଉଛି, ତଥାପି ସ୍ଥାନୀୟ ବନ ବିଭାଗ କର୍ମଚାରୀ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।